ସାଙ୍ଗମାନେ, ଆପଣମାନଙ୍କୁ ଅଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଉ ଏଇ ଭିଡ଼ିଓଟା ମୁଁ ଯେତେବେଳେ ଅପଲୋଡ଼ କରିବି ନା, ମେ ବି ସେତେବେଳକୁ ବହୁତ ଲେଟ୍ ହେଇଯାଇଥିବ। ବଟ୍ ଏଇଟା ହେଉଛି ଅଷ୍ଟମୀର ବ୍ଲଗ୍, ଯେଉଁଟାକି ଆମେ ଯାଇଥିଲୁ ବୁଲିବା ପାଇଁ। ପ୍ରଥମ ସପ୍ତମୀର ବ୍ଲଗ୍ ତ ଆପଣ ଦେଖିସାରିଥିବେ, ୟା ପୂର୍ବ ଭିଡ଼ିଓରେ ଅପଲୋଡ଼ ହେଇସାରିଥିବ। ଆଉ ଇଏ ରହିଗଲା ଆମର ଅଷ୍ଟମୀର ଭିଡ଼ିଓ, ଯେଉଁଟାକି ଆମ ଫ୍ରେଣ୍ଡସ୍ମାନଙ୍କ ସହିତ ଆମେ ମିଶିକି ଆସିଥିଲୁ। ୟା ପୂର୍ବ ଭିଡ଼ିଓରେ ଆକ୍ଚୁଆଲି ସପ୍ତମୀରେ ଆମେ ଆସିଥିଲୁ ନା, ଆସିବାର କିଛି ପ୍ଲାନ୍ ହିଁ ନଥିଲା। ଆମେ ଏମିତି ମୁଭି ଦେଖିବାକୁ ଆସିଥିଲୁ, ବିକ୍ରମ ବେଦା, ଯେଉଁଟାକି ଅପଲୋଡ଼ ହେଇସାରିଛି, ଆପଣଙ୍କୁ ଦେଖେଇଥିଲି। ତ ସେଠି ନା ଏତେ ଦୋକାନ ବଜାର ବସିନଥିଲା, ତ ଆମେ ଜଷ୍ଟ ଏମିତି ଆସିଥିଲୁ ବୁଲିବା ପାଇଁ କି କେମିତି କ'ଣ ହେଇଛି। ବଟ୍ ଆଜିର ଯେଉଁ ଗହଳିଟା ଅଛି, ଏଇଟା କାଲିରେ ନଥିଲା, ବହୁତ କମ୍ ଥିଲା। ଆଉ ଦୋକାନ ବଜାର ବି ବହୁତ କମ୍ ଖୋଲିଥିଲା। ତ ତା ପୂର୍ବରୁ ଦେଖିନିଅନ୍ତୁ, ଏଠି କେତେ ସୁନ୍ଦର, ଭିତରେ କେତେ ସୁନ୍ଦର କିଣି ସଜା ହେଇଛି। ଯାତ୍ରା ଆକ୍ଚୁଆଲି ମୁଁ ଯେଉଁଥିପାଇଁ ଆସେ, ମେନଲି ସେଇ ଫାଷ୍ଟ ହେଇ କାମଟା ହିଁ ହେଉଛି। ଆଉ ଏଥର ସାହୁ ସାର୍ ବସିଲେନି। ଆଉ ପୂର୍ବ ଭିଡ଼ିଓରେ ଦେଖିଥିବେ କି ସାହୁ ସାର୍ଙ୍କ ଅବସ୍ଥା ଟିକେ ଭଲ ନଥିଲା, ତ ସେଥିଲାଗି ସେ ବସିଲେନି। ଆଉ ମୋର ବେଷ୍ଟ ଫ୍ରେଣ୍ଡ ବସି ପଡ଼ିଛି, ସିଏ ହେଲା ମୋ ଝିଅ, ମାନେ ମୋ ପ୍ରାପ୍ତୁ, ଯିଏକି ବିଲକୁଲ ଡରିବାର ନାହିଁ। ଆଉ ଯିଏ ଫ୍ରେଣ୍ଡ ବି ଥିଲେ, ତାଙ୍କର କୁନି ବେବି ଥିଲା, ତ ସେଥିଲାଗି ସିଏ ବି ବସିଲେନି। ଆଉ ପ୍ରାପ୍ତୁ ମୁଁ ପୁରା ଫୁଲ୍ ଏନ୍ଜୟ କରୁଛୁ ଟୋରା ଟୋରାର। ତ ଆସନ୍ତୁ ଦେଖିବା ଆମର ଦୋଳି, ମାନେ ଟୋରା ଟୋରା ଆଉ ଆମର ଘୋ ଘା।
ହସୁଛି, କାନ୍ଦୁଛି।
ଯାତ୍ରାରେ ସମସ୍ତେ ଆସନ୍ତି ଖାଇବା ପାଇଁ। ମୁଁ ହେଉଛି ଗୋଟେ ଅଦ୍ଭୁତ, ଯେଉଁଟାକି ମୋତେ ଯାତ୍ରାରେ ଏତେ ଖାଇବାକୁ ଭଲ ଲାଗେନି। ତ ଏଠି ଆଉ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ଖାଇବା ଏନ୍ଜୟ କରୁଛନ୍ତି।
କଣ ଇଏ ତ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି।
ମେଳାରେ ସବୁ ଅନେଇଛନ୍ତି କି ଆଉ ଫାଲତୁ।
ଆକ୍ଚୁଆଲି ପିଲାଦିନ ମୋର ବହୁତ ଖ୍ୱାଇଶ ଥାଏ କି ଯାତ୍ରାରେ ଯିବି, କିଛି କିଛି ନୂଆ ଟେଡ଼ି କିଣିବି, ଆଉ ରହିଗଲା ଯାତ୍ରାରେ ଦୋଳି ଖେଳିବି, ଯେଉଁ ଖ୍ୱାଇଶଟା କି ଏବେ ମୁଁ ପ୍ରାପ୍ତ ମାମାର ଫୁଲଫିଲ୍ କରିବାକୁ ଚାହୁଁଛି। ଆଉ ପ୍ରାପ୍ତ ମାମାର ଏତେ ଡିମାଣ୍ଡ ନାହିଁ କି ଖେଳନା ନେଇକି ଯିବି, ଇଏ କରିବାକୁ ଯିବି, ତ ଏତେ ଡିମାଣ୍ଡ ତାର ନାହିଁ ତ, କିନ୍ତୁ ଖେଳିବାରେ ବହୁତ ଇଣ୍ଟରେଷ୍ଟ। ଆଉ ତ ସେଥିପାଇଁ ଦେଖନ୍ତୁ, ଆଉ ଗୋଟେ ନୂଆ ଦୋଳିରେ ବସିଛି। ଆଉ ପ୍ରାପ୍ତ ମାମାର କେତେ କ'ଣ ଏନ୍ଜୟ କରୁଛି, ଟିକେ ତା ଭଏସ୍ ଶୁଣି ନିଅନ୍ତୁ।
ଚାଲ ଚାଲ। ସେକେଣ୍ଡ ଦିନ ପ୍ରାପ୍ତୁ ବର୍ଥଡେ ପାଇଁ ଆଗୁଆ ଟିକେ ଟିକେ ସପିଂ ହେଉଛି। ଆଉ ପ୍ରାପ୍ତୁ ବେଲୁନ ଗୋଟେ ଆଣିଛି। ଫାର୍ଷ୍ଟ ଟାଇମ୍ ମେଳାରୁ କିଛି କିଣିକି ନେଉଛି ପ୍ରାପ୍ତୁ।
ভক্তবৃন্দ, আমি আপোনালোকলৈ বিনম্ৰ অনুৰোধ, নিয়ম শৃংখলা বজাই ৰাখি।
ତ ସାଙ୍ଗମାନେ, ଅଷ୍ଟମୀର ଯାତ୍ରା ବୁଲିବା ତ ଦେଖିନେଲେ, କେତେ ବର୍ଷାରେ ଆଉ କେତେ କାଦୁଅରେ ଆମେ ଯାଇଥିଲୁ ଯାତ୍ରା ଦେଖିବାକୁ। ଇଏ ହେଇଗଲା ମର୍ଣ୍ଣିଂ ଟାଇମ୍, ହେଉଛି ନବମୀର, ଯେଉଁଥିରେ କି ପ୍ରାପ୍ତ ମାମା ଆସିଛି କନ୍ୟା ପୂଜା।
ଦିଦି ଦେଲା, ଆଉ ପକେଇବୁନୁ ହେଲା।
ପ୍ରଥମେ ଦେଖିପାରିଲେ, ଭାଉଜ ଆମର ଗୋଡ଼ ହାତ ଧୋଇକି ନଅଟା କନ୍ୟାକୁ ଭିତରକୁ ଆଣିଲେ। ଆଉ ତାପରେ ନା ଗୋଡ଼ ହାତ ସମସ୍ତଙ୍କର ପୋଛୁଛନ୍ତି। ତ ଆପଣ ଭାବୁଥିବେ କି ଓଡ଼ିଆ ହେଇକି ଆମର କନ୍ୟା ପୂଜନ କେମିତି କ'ଣ କରୁଛନ୍ତି। ଆକ୍ଚୁଆଲି ଭାବି ହେଉଛନ୍ତି ନନ୍ ଓଡ଼ିଆ, ଭାଇ ହେଉଛନ୍ତି ଓଡ଼ିଆ, ତ ସେଥିଲାଗି ଦୁଇ ଜଣଙ୍କର ମିକ୍ସ ହେଇକି ସବୁ ଜିନିଷ ଚାଲିଛି। ଆଉ ଏମିତିରେ ଆଜିକାଲି ନା ଓଡ଼ିଆ ଲୋକ ବି କନ୍ୟା ପୂଜନ କଲେନି ନା, ମାନେ ନବରାତ୍ରିର ପୂଜା ବି କରୁଛନ୍ତି।
କରିଦେ। ଦେଖ।
दीदी, उसको देखो, ये क्या लेकर आया है? भूला उठ लेके आई बेटा, रख दो उसको। इसको रख दो शिवू, खेलने का टाइम नहीं है बेटा, प्ले टाइम।
चलो सीनू बैठ जाओ बच्चा।
ये आज कैसे लगाने दे रही है, नहीं तो लगाने नहीं देती है सिंदूर।
कोई बात नहीं, बच्चे को देखते हैं ना। शीनू अभी खिलौने रख दो, ये खिलौने खेलने का टाइम नहीं। चलो चलो सारे खिलौने रखो, हम यहाँ खाना खाने आए ना। चलो बैठो बैठो बैठो, सीधे तो है। शीनू बदमाशी करेगी तो मैं सुई भेजूंगी। सुई लगवानी है आपको? बैठो, पैर अंदर करके बैठो। बाबू इधर बैठो बीच में, इधर देखो शीनू, मेरी तरफ देखो बेटा। चलो हमें स्टार्ट करते हैं। सिंगल है ना, देखो बेटा हमारे पास बैठो। श्रुतिका दीदी के लिए डबल है,
आंटी सिंगल है, आंटी डबल है,
ठीक है, डबल है।
एक डबल का मतलब ये होता है। आंटी बाबू को पहले
एक देखो बेटा
इसको
प्लेट लगा लो। हाँ जो भी करना हो ना खाली मुंह जूठा कर लो। कन्याएं खा के आती है ना बड़ी भाभी तो। बना हलवा कैसे बना है? कैसे बना है? सब्जी कैसी बनी है बताओ?
अच्छी बनी आंटी।
और हलवा भी नहीं, कोई बात नहीं बेटा, मम्मी खा लेगी, घर ले जाना।
को
ठीक है खाओ, जो नहीं खा पाना सब घर ले जाना, मम्मी लोग खाएंगी। दोनों एक साथ लो, डालो। एक सिंदूर, ऐसे सिंदूर इस वाले फिंगर से देखो, इस वाले फिंगर से, इस वाले, हाँ, इस वाले फिंगर से, ये वाले फिंगर से लगाओ। हाँ, मेरे वहाँ से भी टीका लगाओ। हाँ, उसमें से एक पूरी का एक सेट उठाओ, एक सेट पूरी उठाओ। हाँ उठाओ उठाओ, हाँ पूरा दोनों पूरी एक साथ, दोनों पूरी एक साथ।
बाबा बाबा
हाँ अम्मा वो प्लेट खाली
रुको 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 रुको।
ठीक है, ये प्लेट पापा भाई भैया कहाँ है?
बाबू
अभी इसमें पूड़ी का एक सेट उठा के डालो, ये पूरा सेट। हाँ उठाओ डालो। हाँ अब वो टीका लगाओ मेरे सर पे।
ये इस फिंगर में।
हाँ इस वाले फिंगर से। हाँ गुड, बस थोड़ा सा लगाओ। हाँ बस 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 बस। ये हर साल ये आ जाते हैं भाभी, तो मेरी हेल्प हो जाती है, पर इस साल ये है।
अच्छा
इसको पकड़ो बेटा, देखो देखो मैं उठा देती हूँ। ये लो, आशीर्वाद दो आंटी को।
ପ୍ରାପ୍ତ ନିଅ, ଚାଉଳ ନିଅ, ଚାଉଳ ଦଉଛନ୍ତି ଆଣ୍ଟି।
ये ले लो, छीनू लो बेटा, सब लोग अपने अपने पैसे रखना। चलो चलो अम्मा आओ, एक प्लेट में चाट को पूरी, थोड़ा हलवा। किसके पैसे हैं ये?
मुझे नहीं पता।
प्राप्ति के हैं क्या?
नहीं नहीं, मैं रख लिया उसको।
चीनू के होंगे फिर पक्का।
चीनू आपके पैसे रखो पॉकेट में।
चीनू आप ही के पैसे हैं?
देवी माँ का पैर छू देना, देवी मैया का।
हो गया ना?
हाँ भाभी ये अच्छा ना, ये खाना बच्चों का भाभी लेते जाइएगा, मैं फॉइल लगा देती हूँ।
ये बजरंग बली है, लाल वीर चलत हनुमान जी है ना, हनुमान जी है ना।
ये किसका पैसा है? नहीं पता।
ये तीनों से पूछो, तीनों के हाथ में नहीं है।
सबके हाथ देख लो, ଜୟ ଜଗନ୍ନାଥ, ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଏବେ ହେଇଗଲାଣି ସନ୍ଧ୍ୟା, ସନ୍ଧ୍ୟା ଦେଇ ସାରିଲିଣି। ଏବେ ଆମେ ଚାଲିଲୁ ପ୍ରାପ୍ତ ମାମାର ବର୍ଥଡେ ସପିଂ ପାଇଁ। କ'ଣ କ'ଣ ଆଣୁଛୁ ଚାଲନ୍ତୁ ଦେଖିବା। ଏଇ ଦୁଇଟା ଯେଉଁ ୟେଲୋ କଲର୍ ଦେଖୁଛନ୍ତି ନା, ତାର ୟେଲୋ ଡ୍ରେସ୍ ଯୋଗୁଁ ଅଲରେଡ଼ି ଡ୍ରେସ୍ ତାର ଅଛି, ସେଇଟା ଆସିଲା ପରେ ମୁଁ ଦେଖେଇବି। ଆଉ ଏଇ ଦୁଇଟା କାଲି ଯାତ୍ରାରେ ମୁଁ କିଣିଥିଲୁ ବର୍ଥଡେ ଡେକୋରେସନ୍ କରିବା ପାଇଁ। ଆଉ ଆଜି କ'ଣ କ'ଣ କିଣୁଛୁ ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଯେଉଁ ଯାତ୍ରାକୁ ଆମେ ଆସିଥିଲୁ ନା, ଯାତ୍ରାର ଡେକୋରେସନ୍ ଏପଟ ସାଇଡ଼୍ରେ और ଆମେ ଯିବୁ ଆଗ ସାଇଡ଼୍ରେ। ତ ସେଇଠୁ ଟିକେ ଦୂରରୁ ଯାତ୍ରା ଦେଖି ଦେଖିକି ଯିବାର ମଜା ଟିକେ ଅଲଗା, ଟିକେ ବହୁତ ବଢ଼ିଆ ବି ଲାଗୁଥିଲା।
बोलना पसंद है मुझे बोल।
ସବୁ ଦୋକାନ ବଜାର ନା ଟିକେ ଟିକେ ବନ୍ଦ ଅଛି, କାରଣ ଏଠି ନା ଅଷ୍ଟମୀ ନବମୀରେ ହିଁ ମେନ୍ ପୂଜା। ଏ ଦଶହରାରେ ପୂଜା ଏତେ ଏଠି ହୁଏନି। ତ ସେଥିଲାଗି ଦେଖନ୍ତୁ, ଦୋକାନ ବଜାର ପୁରା ବନ୍ଦ ଅଛି। ଆଉ ମୋତେ ବେଲୁନ୍ସ ବଗେରା ନେବାର ଥିଲା। ମୁଁ ଚାହିଁଥିଲେ ଅନଲାଇନ୍ ଅର୍ଡ଼ର କରିଦେଇଥାନ୍ତି, କିନ୍ତୁ ଅନଲାଇନ୍ରେ ଟିକେ ଲେଟ୍ରେ ଶୋ କରୁଥିଲା। ତ ସେଥିପାଇଁ ଭାବିଲୁ କି ଆସିକି ଫାଷ୍ଟ କେକ୍ ଅର୍ଡ଼ରଟା ଦେଇଦେବୁ, ତାପରେ ଆଉ ଯାହା ମିଳିଯିବ ବାକି ପଛରେ ନେବାର ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ କେଉଁ ଷ୍ଟାଇଲ୍ର କେକ୍ ପ୍ରାପ୍ତ ମାମା ପାଇଁ ନିଆହେଉଛି। ଭାବୁଛି ତ ତା ଡ୍ରେସ୍ କୋଡ଼୍ ଅନୁସାରେ ତା କଲର୍ ମ୍ୟାଚିଂ କରିକି ନେବା ପାଇଁ, ବଟ୍ ସେଇ ଟାଇପ୍ର ଏଠି ମିଳୁଛି କି ନାହିଁ, ସେଇଠି ଦେଖିଲା ପରେ ହିଁ ଜଣାପଡ଼ିବ।
ହୁଁ, ଏଟା ଖାଲି କ୍ରିମ୍ ଗୁଡ଼ା ମାମା, ଆମେ ବା କେକ୍ ନେଇକି ଯିବା। ଚାଲ, ନବା ନବା ନବା, ଚାଲ।
हाँ, पता नहीं, मुझे व्हाट्सएप में भेजी थी फोटो। फोटो देखो। सॉरी सॉरी, नहीं रुकिए, सर से बात करने हैं आप लोग, बताएंगे ना। 2 केजी में ये भी लिख देना।
କ'ଣ ଖାଇଲେ?
चाहिए शाम को 6:30 बजे हम लेके जाएंगे, लेकिन 6
ସାଙ୍ଗମାନେ, ସପିଂ ତ କିଛି ହେଇପାରିଲାନି, ଖାଲି କେକ୍ ଅର୍ଡ଼ର ଦେଇକି ଆସିଲୁ। ଆଉ ପୁଣି ଥରେ ଆସିଛୁ ହେରି ଯାତ୍ରାକୁ। ଆଉ ଯାତ୍ରାକୁ ସେଇ ସେମ୍ ଜାଗାକୁ ଏଇଟା ଆମର ତିନିଥର ହେଲା ନା, ତ ଏତେ ଆଉ ମଜା ଲାଗୁନଥିଲା। ଖାଲି ଗୋଟେ ଦୋଳି ବାକି ରହିଥିଲା, ସେ ହେଉଛି ଆମର ରାମଦୋଳି। ତ ରାମଦୋଳି ଖେଳିବାଟା ବାକି ଥିଲା, ତ ପ୍ରାପ୍ତର ମୋର ଭାବୁଛୁ ସେଠି ଯାଇକି ଟିକେ ଖେଳିଦେବୁ। ତା ପୂର୍ବରୁ ଗଲା ବାଟରେ ଟିକେ ଟିକେ ଦେଖି ନିଅନ୍ତୁ କ'ଣ କ'ଣ ଆଉ ସବୁ ନୂଆ ଏକ୍ସଟ୍ରା ପଡ଼ିଛି। ଦୋଳି, ଦୋଳି ତ ନୁହଁ, ମାନେ ଷ୍ଟଲ୍। ଆଉ ଇଏ ରହିଗଲା ଟିକେ।
କ'ଣ ହେଲା?
ଆଶା କରୁଛି ସାଙ୍ଗମାନେ, ଆଜିର ବ୍ଲଗ୍ଟା ନିହାତି ଆପଣଙ୍କୁ ଭଲ ଲାଗିଥିବ। ଆଉ ପୁଣି ଦେଖାହେବ ଆମର ଦଶହରା ବ୍ଲଗ୍ରେ। ଆଉ ଏଠି କିଛି ନୂଆ ଲକଡ଼ି ଆଇଟମ୍ ଆମେ ଦେଖୁଛୁ। ପୁଣି ଦେଖାହେବ ଗୋଟେ ନୂଆ ସକାଳରେ ବହୁତ ସାରା କାମ ସହିତ, କାରଣ ତା ପରଦିନ ହେଉଛି ପ୍ରାପ୍ତ।